ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ବାକ୍ୟର ଗଠନାତ୍ମକ ରୂପ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଏବେ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ଗୁଡ଼ିକ ଆଲୋଚନା କରିବା। ପ୍ରକାର୍ଯ୍ୟାତ୍ମକ ରୂପ ଆମେ ଯେତେବେଳେ ଆଲୋଚନା କରୁଥିଲେ, ଆମେ ଦେଖିଥିଲେ ଯେ ପ୍ରଥମେ ଆସୁଛି ଆମର ବିବୃତ୍ତି ସୂଚକ ବାକ୍ୟ। ସେ ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ ଆମେ ଦେଖିବା। ପ୍ରଥମେ ଆସିଲା ବିବୃତ୍ତି ସୂଚକ ବାକ୍ୟ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଉଦାହରଣ, ଏ ବର୍ଷ ପ୍ରବଳ ଖରା ହୋଇଛି। ଗୋଟେ ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ଦିଆହେଉଛି। ସେହିପରି ଗୋପବନ୍ଧୁଙ୍କୁ ଉତ୍କଳମଣି କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି। ଏଠି ଖରା ସମ୍ପର୍କରେ ବିବୃତ୍ତି ଦିଆହେଉଛି, ଏଠି ଗୋପବନ୍ଧୁଙ୍କ ସମ୍ପର୍କରେ ବିବୃତ୍ତି ଦିଆହେଉଛି। ତେଣୁ ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ପ୍ରକାଶ ପାଉଥିବାରୁ ଆକୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। ଦ୍ୱିତୀୟରେ ଆସିଲା ଆମର ଅନୁରୋଧ ଆଦେଶ ସୂଚକ ବାକ୍ୟ। ଦୁଇରେ ଅନୁରୋଧ ଆଦେଶ ସୂଚକ ବାକ୍ୟ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ତାର ଉଦାହରଣ ଦେବା, ଅନୁରୋଧର ଗୋଟେ ଉଦାହରଣ ଦେବା।
ଅନୁରୋଧ। ମୋତେ ସାହାଯ୍ୟ କରନ୍ତୁ ବାବୁ। ଏଠି ଅନୁରୋଧ କରାଯାଉଛି ସାହାଯ୍ୟ କରିବା ପାଇଁ, ତେଣୁ ଅନୁରୋଧ ସୂଚକ ବାକ୍ୟ ହେଲା। ସେଇଭଳି ଆଦେଶ ସୂଚକର ଗୋଟେ ଉଦାହରଣ ଦେବା। ଏହି କ୍ଷଣି ବଜାରକୁ ଯାଇ ପରିବା ଆଣ। ଏଠି ତଳ ବାକ୍ୟରେ ଆଦେଶ ଦିଆଯାଉଛି, ଏହି କ୍ଷଣି ବଜାରକୁ ଯାଇ ପରିବା ଆଣ। ତେଣୁ ଏ ଦୁଇ ବାକ୍ୟରୁ ଆମେ ଜାଣିପାରିଲେ ଅନୁରୋଧ ସୂଚକ ବାକ୍ୟ କିପରି ହେଉଛି, ଆଦେଶ ସୂଚକ ବାକ୍ୟ କିପରି ହେଉଛି ଜାଣିପାରିଲେ। ଅନୁରୋଧ ଆଦେଶ ପରେ ଆସିଲା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ବାକ୍ୟ କୁହାଯାଏ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଉଦାହରଣ, ତୁମେ କୁଆଡ଼େ ଯାଉଛ? ସେହିପରି ଅନ୍ୟ ବାକ୍ୟ ଆମେ ତିଆରି କରିପାରିବା। ତୁମର ନାମ କ'ଣ, ଆଜି କେତେ ତାରିଖ ଇତ୍ୟାଦି। ଯେଉଁ ବାକ୍ୟରୁ କୌଣସି ପ୍ରକାର ପ୍ରଶ୍ନର ସୂଚନା ମିଳେ ତାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ତେବେ ପ୍ରଶ୍ନସୂଚକ ବାକ୍ୟ ଜାଣିପାରିଲ। ବର୍ତ୍ତମାନ ଆମେ ଯିବା, ପ୍ରଶ୍ନ ପରେ ଆସୁଛି ବିସ୍ମୟ। ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ଭାବ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଦେଖିବା କେମିତି ତାର ଉଦାହରଣ। ବାପା ଏତେ ଟଙ୍କା ଦେଲେ ଏବଂ ତା ଶେଷରେ ବିସ୍ମୟ ସୂଚକ ଚିହ୍ନଟି ରହିଥିବ। ବିସ୍ମୟ ସୂଚକ ବାକ୍ୟକୁ ଜାଣିବା ପାଇଁ ସବୁଠାରୁ ସୁବିଧା ଉପାୟ ହେଲା ବିସ୍ମୟ ସୂଚକ ଚିହ୍ନଟା ଥିବ। ସେହିପରି କି ଚମତ୍କାର ଦୃଶ୍ୟ, ତା ଶେଷରେ ବିସ୍ମୟ ସୂଚକ ଚିହ୍ନ ରହିଥିବ। ଏ ହେଲା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ପରେ ଆମେ ଦେଖିବା ନାସ୍ତି ସୂଚକ ବାକ୍ୟ।
ନାସ୍ତି ସୂଚକ ବାକ୍ୟ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାସ୍ତି ଅର୍ଥ ନାହିଁ। ଯେଉଁ ବାକ୍ୟ ନାହିଁର ସୂଚନା ଦେଉଥାଏ ତାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ଉଦାହରଣ ଦେବା। ଏ କାମ ମୋ ଦ୍ୱାରା ହୋଇପାରିବ ନାହିଁ। ନାସ୍ତିର ସୂଚନା ଦେଉଛି। ତେଣୁ ନାସ୍ତିର ସୂଚନା ଦେଉଥିବାରୁ ଆକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ତେବେ ପିଲାମାନେ, ବର୍ତ୍ତମାନ ପ୍ରକାର୍ଯ୍ୟାତ୍ମକ ବାକ୍ୟର ଯେଉଁ 5 ପ୍ରକାର ରୂପ, ସେ ରୂପ ସମ୍ପର୍କରେ ଆମେ ଆଲୋଚନା କଲେ, ତୁମେ ଭଲ ଭାବରେ ବୁଝିପାରିଥିବ। ତେବେ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଏକ ପ୍ରସଙ୍ଗ ଆଲୋଚନା କରିବା। ବର୍ତ୍ତମାନର କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।